ଶୁଣ ଶୁଣ ଶୁଣ।
রেডি করু। ରାଉରକେଲାରେ ଲାଞ୍ଚ ନେବା ସମୟ ମୁଖ୍ୟ ଡାକଘরের ଏପିଏମ୍ আর এজেন্টকে ସିବିଆଇ ধরছে।
ଚେଣ୍ଡ କଲୋନୀରେ ଗୋଟେ ଲୋକର ମୃତ୍ୟୁ ହୋଇଥିଲା। 2 ବର୍ଷ ପରେ ତାଙ୍କର ପତ୍ନୀ ତାଙ୍କ ସ୍ୱାମୀଙ୍କ ନାଁରେ ଥିବା ଆକାଉଣ୍ଟରୁ ପଇସା ଉଠେଇବାକୁ ସେକ୍ଟର 2ରେ ଥିବା ମୁଖ୍ୟ ଡାକଘରକୁ ଯାଇକି ଡାଇରେକ୍ଟ ଏପିଏମ୍କୁ ଦେଖା କରିଥିଲେ। ହେଲେ ଅନୁଗୁଳ ବି ରେଡି।
তার স্বামীর অ্যাকাউন্টে 7-8 লাখ টাকার ডিপোজিট ছিল।
ତାଙ୍କ ବେଲିଆ ମୁତାବକ ମହିଳା ଜଣକ ଡେଥ୍ ସାର୍ଟିଫିକେଟ୍ ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ ଦେଇଥିଲେ। ହେଲେ ସେ ଏପିଏମ୍ ଜଣକ ଏଜେଣ୍ଟ ମାଧ୍ୟମରେ 1.5 ଲକ୍ଷ ଟଙ୍କା ଦାବି କରିଥିଲେ। ବେଲେ ବିରାଡ଼ି ବୈଷ୍ଣବ।
এ নিয়ে সেই ভদ্র মহিলা ভুবনেশ্বরের সিবিআই অফিসকে যোগাযোগ করলো।
ଯୋଜନା ମୁତାବକ ସେ ମହିଳା ଜଣକ ମୁଖ୍ୟ ଡାକଘରେ ପହଞ୍ଚିକି ଏଜେଣ୍ଟକୁ 50,000 ଟଙ୍କା ଗେଞ୍ଜି ଦେଲେ। ଏଜେଣ୍ଟ ମଧ୍ୟ ସେଇ ସମୟରେ 50,000 ଟଙ୍କା ଏପିଏମ୍କୁ ଦେଲାବେଳେ ସିବିଆଇ ଟିମ୍ ଯାଇକି ଫାଚକିନି ମାଡ଼ି ବସିଲେ। ବେଲେ ତିନି ପଞ୍ଜର ଗଲା ରେ ଆପ।
ভুবনেশ্বরের এই সিবিআই টিমতে ডিএসপি সমেত আর 10 জন ছিল।
ଆରେ, ସିବିଆଇ ଟିମ୍ ରେଡ୍ ହ୍ୟାଣ୍ଡେଡଲି ସେ ଏପିଏମ୍ ଆଉ ତାର ଯୋଉ ଏଜେଣ୍ଟକୁ ଗିରଫ କଲେ। ଆଉ ତାପରେ ସେକ୍ଟର 2ରେ ଥିବା ଏପିଏମ୍ଙ୍କର ଘର ଆଉ ଚେନ୍ରେ ଥିବା ସେ ଏଜେଣ୍ଟର ଘର ଉପରେ ଚଢ଼ଉ କଲେ। କଥା ନେଇକି ଲାଭକୁ ନିଅଣ୍ଟ, ଉପରକୁ ପେଟ ବୋଲି।
ওটা নয় গো, ଉପୁରି ଲାଭରେ ନପୁରେ ପେଟ, ଯୋଉ ନିଅଣ୍ଟକୁ ସେଇ ନିଅଣ୍ଟ।
ସେତା।
সেদিকে রায়গড় জেলার একটু পোস্টমাস্টারের নামে জঘন্য অভিযোগ হয়েছে গো।
ଆରେ, କୁମ୍ଭାର ଡାମୁଣି ପୋଷ୍ଟ ଅଫିସରେ କିଛି ଲୋକଙ୍କ ନାଁରେ ଜମା ଖାତା ଖୋଲା ହେଇଛି। ସେଥିରେ ନକଲି ଆକାଉଣ୍ଟ ନମ୍ବର ପକେଇକି ପାସବୁକ୍ ଦଉଛନ୍ତି ଖୋଦ ପୋଷ୍ଟ ମାଷ୍ଟର। ବୋଲେ ଦାଲ ମେ କୁଛ କାଲା ହେ।
নিরীহ লোককে ভুয়া বুলায় পোস্টমাস্টার 25 লাখ টাকা লুটি নিয়েছে গো।
ଆରେ, ଡାକ ବିଭାଗର ଅଧିକାରୀ ବେଲୁଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ କରାଯିବ ଆଉ ଟଙ୍କା ହାଡ଼ପରୁ ଯଦି ପ୍ରମାଣ ମିଳିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେଲେ କନିରେ ଗଣ୍ଠି ପଡ଼ିଲା।
ডাক বিভাগ উপরে দেশবাসীর অনেক বিশ্বাস আর ভরসা ছিল।
ଓଡ଼ିଶାରେ ଏବେ 2ଟା ପୋଷ୍ଟ ଅଫିସର ଜାଲିଆତି ଖୁବ୍ ଚର୍ଚ୍ଚାରେ। ତେଣୁ ସରକାର ଇଏ ନେଇକି ବଡ଼ ତଦନ୍ତ କରିବା ଆବଶ୍ୟକ। ହବ ପାଣି କହିକି ମିଛରେ ତୋରାଣୀ ଢକ ଢକ କରିକି ପିଉଛୁ ବୋଲେ।
ওটা নয় গো, ଢକ ଢକ କରି ପିଉଛି ପାଣି, ମିଛେ ବୋଲୁଥାଏ ବାସି ତୋରାଣୀ।
ସେଟା ଏକା।